ବେଆଇନ ଭାବେ ଚାଲିଥିଲା ଗୋ ଚାଲାଣ, ଧରିଲେ ପଶୁପ୍ରେମୀ। ସୋମବାର ଭୋର 3ଟା ସମୟରେ ହିଞ୍ଜିଳି ଅଞ୍ଚଳରୁ ବ୍ରହ୍ମପୁର ଦେଇ ଚାଲାଣ ହେଉଥିଲା ଗାଈଗୁଡ଼ିକ। ଏହି ସମୟରେ କିଛି ପଶୁପ୍ରେମୀ ଓ ଅବକାରୀ ବିଭାଗର କର୍ମଚାରୀମାନେ ଗାଡ଼ି ଆସୁଥିବା ବେଳେ ତାକୁ ଅଟକାଯାଇ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ିର ଡାଲାରେ 10ଟି ଗାଈକୁ ଦୟନୀୟ ଅବସ୍ଥାରେ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଗାଡ଼ିର ଡ୍ରାଇଭର ଓ ଗାଡ଼ିରେ ବସିଥିବା ଜଣେ ଯୁବକଙ୍କୁ ଅଧିକ ପଚରାଉଚରା କରାଯାଇଥିଲା, କିନ୍ତୁ ସେମାନେ କୌଣସି ସଠିକ ସୂଚନା ଦେଇନଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଏଭଳି 5ଟି ଗାଡ଼ି ଲାଗିଥିଲା ଫାଷ୍ଟ ଗେଟ୍ ନିକଟରେ। 5ଟି ଗାଡ଼ିରେ ମୋଟ 52ଟି ଗାଈକୁ ଦୟନୀୟ ଅବସ୍ଥାରେ ରଖାଯାଇ ଚାଲାଣ କରାଯାଉଥିଲା। ଗୋରୁ ଚାଲାଣ ଅଭିଯୋଗରେ 5ଟି ଗାଡ଼ିରେ ରହିଥିବା 9 ଜଣଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରାଯିବା ସହ ସମସ୍ତ ଗାଈ ଓ ଗାଡ଼ିକୁ ମଧ୍ୟ ଥାନାରେ ଜବତ କରି ରଖାଯାଇଛି। ହିଞ୍ଜିଳି ଅଞ୍ଚଳରୁ ଗାଈକୁ ଆଣି ବ୍ରହ୍ମପୁର ଦେଇ କନିସିକୁ ଗାଈ ନିଆଯାଉଥିଲା। କନିସିରୁ ଏକ କଣ୍ଟେନର ଯୋଗେ ରାଜ୍ୟ ବାହାରକୁ ନିଆଯାଇଥାନ୍ତା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏଭଳି ଦୟନୀୟ ଅବସ୍ଥାରେ ଗାଈଗୁଡ଼ିକ ଚାଲାଣ କରାଯାଉଥିବା ଯୋଗୁଁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ପଶୁପ୍ରେମୀ। ପଶୁପ୍ରେମୀ ଓ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପରେ ବଡ଼ବଜାର ଥାନାରେ ପହଞ୍ଚିଥିଲେ ପଶୁ ଡାକ୍ତରଖାନାର ଟିମ୍। ପଶୁ ଡାକ୍ତରଖାନାର ଡାକ୍ତର ଓ କର୍ମଚାରୀମାନେ ସେଠାରେ ପହଞ୍ଚି ଗାଈମାନଙ୍କୁ ଚିକିତ୍ସା କରିଥିଲେ। ବର୍ତ୍ତମାନ ସମସ୍ତ ଗାଈମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ କିଛି ଗାଈ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପଶୁ ଡାକ୍ତର।
କନିସି ଯାଉଛି, ସେ ଢାଳ।
ଆଣିଲ କୋଉଠୁ?
କଣ୍ଟେନର।
କନିସି।
ସେ ଯୋଉ କଣ୍ଟେନର ଅଛି।
ସେ ପଡ଼ିଆ ନା କେମିତି ପଡ଼ିଆ।
କନିସି କାହା ପାଖକୁ ନେଇଥାନ୍ତ?
ସେଇଟା ଆମେ ଜାଣିନୁ ସାର୍, ସେ ମାଲିକ ଜାଣିଛି।
ମାଲିକ କିଏ?
ମାଲିକ କିଏ?
ମାଲିକ ଲେଖା ହେଇଛି।
ନା କଣ?
ନାଁଟା ଜଣାପଡ଼ୁନି।
କିଏ ଜାଣିଛି ନାଁଟା? ଆଣିଲ କୋଉଠୁ ସବୁ ଗୋରୁ?
ଆମେ ସେପଟେ ଦିଗପହଣ୍ଡି ସେପଟେ।
ଦିଗପହଣ୍ଡି କୋପାଡୁ?
ସେପଟେ ପାଟବର, ପାଟବର ଗାଁ ଯାକ ବୁଲିକି।
କୋଉଠୁ କୋଉଠୁ ଆଣିଲା ବ୍ୟାଗ୍?
ପାଖାପାଖି କୋଉ ଗାଁ ଜାଣିଛ କହୁନ?
କୋଉ କୋଉ ଗାଁରୁ ଆଣିଲ?
ଚୁଡ଼ମପୁର। ଏମିତି।
ବୁଗୁଡ଼ାରୁ ଆଣିଛ ପୁଣି?
ବୁମରା।
ବୁଗୁଡ଼ାରୁ ଆଣି ପୁଣି ଆଣିଛ?
ହଁ ସାର୍, ବୁଗୁଡ଼ା ତ ହେଉଛି ଆଉ ବୁଲି ବୁଲି ଆଉଛୁ।
ତାଙ୍କର କିଏ ଗୋଟେ ପୁରା ଡିଟେଲ୍ସ ଜାଣିଛି, ସିଏ କହିଲା ଆଉ।
ମାଲିକ ନା କିଏ ଜାଣିଛି?
ଆମ ଜିଲ୍ଲା ତ ନା କୋଉ ଅଲଗା ଅଲଗା ଜିଲ୍ଲା ସମସ୍ତେ?
ସବୁ ଗଞ୍ଜାମ ଜିଲ୍ଲାର ଆଣିଛି ନା?
ପଚାରିଲେ ସେ କହିପାରିବେ, ଗୋଟେ ଥର ପଚାରିଲେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।